ବନ୍ଦ ଘରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। କଟକ ଚାଉଳିଆଗଞ୍ଜର ଘଟଣା। ବନ୍ଦ ଘରୁ ଉଦ୍ଧାର ହୋଇଛି ଡାକ୍ତରଙ୍କ ମୃତଦେହ। ମୃତ ଡାକ୍ତରଙ୍କ ନାଁ ମଲାଡ଼ି ଭେଙ୍କଟ ଚନ୍ଦ୍ରଶେଖର। 55 ବର୍ଷୀୟ ମଲାଡ଼ି ଭେଙ୍କଟ ସାଲେପୁର ଚିକିତ୍ସା କେନ୍ଦ୍ରର ଡାକ୍ତର ରହିଥିଲେ। ଘରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଡାକ୍ତରଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହାର କାରଣ ଜଣାପଡ଼ିନି। ଅଧିକ ସୂଚନା ପାଇଁ ଆମ ସହିତ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଛନ୍ତି। ଦେବାଶିଷ, ଡାକ୍ତରଙ୍କର ଇଏ ଆତ୍ମହତ୍ୟା ହୋଇଥାଇପାରେ ନା ହତ୍ୟା, ଇଏ ମୃତ୍ୟୁ ପଛର କାରଣ କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ ଚାଉଳିଆଗଞ୍ଜରେ ଦେଖିବାକୁ ମିଳିଛି କି ଏକ ଅଭାବନୀୟ ଘଟଣା ଏବଂ ବନ୍ଦ ଘରୁ ଜଣଙ୍କ ମୃତଦେହ ଉଦ୍ଧାର ହେଇଛି ଏବଂ ଉଦ୍ଧାର ଯୋଉ ମୃତଦେହ ହେଇଛି ସେ ଜଣେ ଡାକ୍ତର ବୋଲି ଯାହା ମଧ୍ୟ ସୂଚନା ରହିଛି। ଏବଂ ବଡ କଥା ହଉଛି କି ଯୋଉ ମୃତକ ଅଛନ୍ତି ଯୋଉ ଡାକ୍ତର, ତାଙ୍କ ନାଁ ଯାହା ରହିଛି ମାଲଡି ଭେଙ୍କଟ ଚନ୍ଦ୍ରଶେଖର ଏବଂ ବୟସ ପାଖାପାଖି 55 ବର୍ଷ ଏବଂ ସାଲେପୁର ଅଞ୍ଚଳ ଯୋଉ ରହିଛି ଚିକିତ୍ସା କେନ୍ଦ୍ର, ସେଠି ଡାକ୍ତର ଭାବରେ ସେ ଥିଲେ ଏବଂ ଏକ ଭଡା ଘରେ ଚାଉଳିଆଗଞ୍ଜରେ ସେ ରହୁଥିଲେ ଏବଂ ଗତ 2 ଦିନ ହେଇଯିବ ପାଖାପାଖି ସେ ଘରୁ ବାହାରକୁ ବାହାରୁ ନଥିଲେ। ସ୍ଥାନୀୟ ଲୋକ ଯେତେବେଳେ ଦୁର୍ଗନ୍ଧ ହେଲା ପରେ ସ୍ଥାନୀୟ ଲୋକ ଗତକାଲି ପୋଲିସକୁ, ଅର୍ଥାତ ଆମେ କହିପାରିବା ଯୋଉ ଚାଉଳିଆଗଞ୍ଜ ଥାନାକୁ ଖବର ଦେଇଥିଲେ। ଚାଉଳିଆଗଞ୍ଜର ଏକ ଟିମ୍ ଆସିକି ପହଞ୍ଚି,
ଡାକ୍ତରଙ୍କ ପରିବାର ଆଉ କିଏ ରହୁଥିଲେ ଦେବାଶିଷ?
କ୍ଷମା କରିବେ ରାଧେଶ୍ୟାମ, ଆଉଥରେ ଶୁଣି।
ଡାକ୍ତରଙ୍କ ସହିତ ତାଙ୍କ ପରିବାର ଆଉ କେଉଁମାନେ ରହୁଥିଲେ ସେ ଘରେ?
ଦେଖନ୍ତୁ, ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି ରାଧେଶ୍ୟାମ, ଚାଉଳିଆଗଞ୍ଜରେ ଡାକ୍ତର ଏକାକୀ ରହୁଥିଲେ। ତାଙ୍କର କୌଣସି ପରିବାର ଲୋକ କେହି ସେ ଭଡା ଘରେ ରହୁନଥିଲେ, ଡାକ୍ତର ଏକା ହିଁ ରହୁଥିଲେ। ଏବଂ ସେ ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି ଘଟଣା ଘଟିଛି ତା ଏବେ ଅସ୍ପଷ୍ଟ ରହିଛି। ପୋଲିସ ତ ତଦନ୍ତ କରୁଛି। ଶବ ଉଦ୍ଧାର କରି କଟକ ଏସସିବି ବଡ ମେଡିକାଲକୁ ପଠାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। ନିହାତି ଭାବରେ ପୋଲିସ,
ସାଲେପୁର ଚିକିତ୍ସା କେନ୍ଦ୍ରରେ କାମ କରୁଥିଲେ ଡାକ୍ତର? ସାଲେପୁର ଚିକିତ୍ସା କେନ୍ଦ୍ରରେ କାମ କରୁଥିଲେ?
ନିହାତି ଭାବରେ ଦେଖନ୍ତୁ, ସାଲେପୁର ଯୋଉ ଚିକିତ୍ସା କେନ୍ଦ୍ର ରହିଛି, ସେଇ ଯୋଉ ସାଲେପୁରର ଯୋଉ ଚିକିତ୍ସା କେନ୍ଦ୍ର ରହିଛି ସେଇ ଜାଗାରେ ସେ କାମ କରୁଥିଲେ, ଡାକ୍ତର ଭାବରେ କାମ କରୁଥିଲେ ଏବଂ ବୟସ ଯାହା ବି ହେଲେ 55 ବର୍ଷ ରହିଛି, ମାନେ ଅଭିଜ୍ଞତା ଥିଲେ ଜଣେ ଡାକ୍ତର ସିଏ। ଏବଂ ନିହାତି ଭାବରେ କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଛି କିମ୍ବା ହତ୍ୟା କରାଯାଇଛି କିମ୍ବା ଆତ୍ମହତ୍ୟା କରିଛନ୍ତି ତାର ତ କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ କରୁଛି। ପରିବାରର ଯୋଉ ପ୍ରିୟଜନ ରହୁଛନ୍ତି ପାଖରେ କିମ୍ବା କୋଉଠି ତାଙ୍କ ପ୍ରିୟଜନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତାଙ୍କଠାରୁ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରାଯିବ।
ନିହାତି ପରିବାର ଲୋକ କେଉଁଠି ରହନ୍ତି ଏବଂ ଚାଉଳିଆଗଞ୍ଜରେ ସେ କେତେ ଦିନ ହେଲା ରହିଲେଣି? ବର୍ତ୍ତମାନ ସାଲେପୁର ଯାଇ କାମ କରି ପୁଣି ଥରେ ଚାଉଳିଆଗଞ୍ଜକୁ ଫେରନ୍ତି କି, ପ୍ରତିଦିନ ଯିବା ଆସିବା କରନ୍ତି କି? ତେବେ ଗତ 2 ଦିନ ତଳେ କ'ଣ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଶେଷ ଥର ପାଇଁ କାହା ସହିତ କଥା ହୋଇଥିଲେ, ଏ ତମାମ ଦିଗ ଉପରେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବ ଅଧିକ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ରହିଥିଲେ ଅଧିକ ସୂଚନା ପାଇଁ।